କି ୟୁନିଭର୍ସିଟି?
ଆରଡି ଓମେନ୍ସ।
କ'ଣ, କୋଉ ଶ୍ରେଣୀରେ ପଢୁଛନ୍ତି?
+3 ମୋର ଫାଇନାଲ।
କ'ଣ ସବଜେକ୍ଟ କ'ଣ ଆପଣଙ୍କର? ଆର୍ଟ୍ସ। କ'ଣ କ'ଣ ଆର୍ଟ୍ସରେ ଅଛି?
ଫିଜିକ୍ସ।
ଆର୍ଟ୍ସରେ ଫିଜିକ୍ସ ଅନର୍ସ। ଆ ଦିଦି, ତମର ଗଭୀର ଜ୍ଞାନ, ଟିକିଏ ଗର୍ବ ନାହିଁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇ ଯୋଉ ଆମର ମ୍ୟାଡ଼ାମ ଦେଖିଲେ, ପୁରା ଇଏ ପାଟି ହେଲା, ଟାଙ୍କେ ପିଇ ଦେଇଛନ୍ତି। ହଁ, କାହା କ'ଣ କହୁଛନ୍ତି ହିସାବ ପତ୍ର କିଛି ନାହିଁ। ଆପଣମାନେ ଦେଖିବେ, ଏକଥା ମୁଁ କହୁନି, ମ୍ୟାଡ଼ାମ ନିଜେ କହୁଛନ୍ତି। ଆଗକୁ ଯାଇ ବହୁତ ସାରା କ୍ଲିପ୍ ଦେଖିବା, ମଜା କରିବା, ଏନ୍ଜୟ କରିବା। ପ୍ଲିଜ୍ ଭିଡିଓ କେହି ଦେହକୁ ନେବେ ତ। ଆରମ୍ଭ କରିବା, ଚାଲନ୍ତୁ।
କ'ଣ କରନ୍ତି ଆପଣ?
ଫାଷ୍ଟ କହିଲେ ଯେ ହୋଟେଲ ମ୍ୟାନେଜମେଣ୍ଟ କରୁଛି।
ଆପଣ କରନ୍ତି କ'ଣ?
ଆଁ, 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 ଆଁ।
ହୋଟେଲ ମ୍ୟାନେଜମେଣ୍ଟ କରୁଛି।
ହୋଟେଲ ମ୍ୟାନେଜମେଣ୍ଟ। କ'ଣ ଟିକେ ଆଗରୁ କହିଲ?
RD women's.
କ'ଣ, କୋଉ ଶ୍ରେଣୀରେ ପଢୁଛନ୍ତି?
+3 ମୋର ଫାଇନାଲ।
କ'ଣ ସବଜେକ୍ଟ କ'ଣ ଆପଣଙ୍କର? ଆର୍ଟ୍ସ। କ'ଣ କ'ଣ ଆର୍ଟ୍ସରେ ଅଛି? ହଁ, ଆର୍ଟ୍ସରେ ଫିଜିକ୍ସ ଅନର୍ସ ଅଛି। ହଁ।
ମୁଁ ଆରଡି ଓମେନ୍ସରେ +3 ଫାଇନାଲ ଇୟର, ମୋର ଆର୍ଟ୍ସରେ ଫିଜିକ୍ସ ଅନର୍ସ, ଏବେ ପୁଣି ହୋଟେଲ ମ୍ୟାନେଜମେଣ୍ଟ।
वाह दीदी, वाह दीदी।
ତମେ ଯାହା ହଉ ଦିଦି, ତମେ ମାନିବାକୁ ପଡ଼େ, ତମେ ଏକା ସାଙ୍ଗରେ ଦିଦିଟା ଡିଗ୍ରୀ, ତମେ ଆଉ ଏକା ସାଙ୍ଗରେ କ'ଣ କ'ଣ କରୁଛ?
क्या क्या कहना क्या चाह रहे हैं भाई आप?
ଆମର ଜୟଦେବ।
ପଢୁଛନ୍ତି ନା ପାଠ?
ନାଇଁ, ଆରଡି ଓମେନ୍ସର ପଢୁଛି। ତ ମତେ କହିଲେ ଯେ ତ ତମେ ଜବ୍ କରୁଛ ଆଉ ତମକୁ ଲଭ୍ କରୁଛି ଆଉ ତମେ ଇଏ କହିଲେ ଯେ ହଁ।
ଇଏ କିଏ?
ମୋ ସାଙ୍ଗର ବୟଫ୍ରେଣ୍ଡ।
ତମ ସାଙ୍ଗର ବୟଫ୍ରେଣ୍ଡ ତମକୁ କହିଲେ, ମାନେ ତମେ ଯାହାକୁ ଧରିଛ ତାଙ୍କ ବୟସ କେତେ ଜାଣିପାରୁଛ?
नहीं।
ତମ ବୟସ କେତେ? ତମ ସାଙ୍ଗର ବୟସ କେତେ?
मैं नहीं बताऊंगा।
ଆଁ, ତମ ସାଙ୍ଗର ବୟଫ୍ରେଣ୍ଡ ଆଁ, ସିଏ ତମକୁ କହିଲେ ମୁଁ ତମକୁ ଲଭ କରୁଛି। ଆଁ, ତାଙ୍କର ଏ ବୟସରେ ଏମିତି ଇଚ୍ଛା ହଉନଥିବ ମ। ଶୀତ ଫିତ ପଡୁଛି ବୋଲି ତମେ ଯାହାକୁ ମାନେ ତାକୁ କହିଦବ ଏମିତି ସେ କହୁଛି ବୋଲି। ହଁ, ନାଇଁ, ଏକଥା ଠିକ ନୁହେଁ।
ତ ସେଥିପାଇଁ ମୁଁ ତାକୁ ଛାଡୁନି।
ନା ନା ନା, ଛାଡ଼ ନା, ଛାଡ଼ ନା, ତାକୁ ଧରି ରଖିଥା, ତାକୁ ଧର, ତାକୁ ଧର।
ଆକ୍ଚୁଆଲି
ହଁ, ପଚାର ଜଣେ ଭାଇ ଠିକ କଥା କହିଛନ୍ତି, ବ୍ରାଣ୍ଡେଡ ମଦ ପିଇଛି। ଆଉ ବ୍ରାଣ୍ଡେଡ ମଦ ନ ପିଇଲେ ଏମିତି ଗୋଟେ ପବ୍ଲିକରେ ଆସି ଗୋଟେ ବାଇକ୍ କ'ଣ ଛୁଟିଆ କଥା? ତମେ ଭାବୁଛ ତମର ଆଉ ବର୍ଷ ରହିବା ଦରକାର, ବ୍ରାଣ୍ଡେଡ ମଦ ନ ପିଇଲେ ଏମିତି କାମ ହେଇପାରିବ?
नहीं।
ରହ, କାହିଁ ତମେ
ତ ମୁଁ ଚାହୁଁନି ଯେ ମତେ କିଏ ଗୋଟେ ଏମିତି ଫ୍ୟୁଚର ଲାଇଫରେ ଏମିତି ଗୋଟେ ବର୍ବାଦ କରିବେ।
ଓହୋ, ଫ୍ୟୁଚର ଲାଇଫରେ କିଏ ଗୋଟେ ବର୍ବାଦ କରିଦଉଛି। ଆଚ୍ଛା, ଇଏ କ'ଣ ତମର କରିଦେଲେ କି ବର୍ବାଦ କରିଦେଲେ? କାହିଁ ସେମିତି କିଛି କଲା ଭଳିଆ ଜଣା ପଡୁନାହାନ୍ତି, ତମକୁ ଏମିତି ବର୍ବାଦ କରିଦେଲେ। ଆଚ୍ଛା, ତମେ ତାହେଲେ ସତୀ ହଁ ଅରଚଳ ଆଁ?
କେତେ ନିଶା ଖାଇଛନ୍ତି ଆପଣ?
ଆ ଭାଇ, ତମେ ଠିକ କଥାଟା ପଚାରି ଦେଇଛ। କେତେ ନିଶା ଖାଇଛନ୍ତି ତମେ ଦେଖିକି ଜାଣିପାରୁନା। ତମେ ଦେଖିଲେ ବା ମାନେ ମତେ ତ ଲାଗୁଛି ପୁରା ମାନେ ସେ ପୁରା ଟୁଲ, ପୁରା ଟୁଲ, ମାନେ ଆଉ ତାଙ୍କ ହିସାବ ପତ୍ର କିଛି ନାହାନ୍ତି ପୁରା, ମାନେ ସେ ପୁରା out of control.
Are you comedy me?
ସେ ଆଉ ତମକୁ କ'ଣ ଲାଗୁଛନ୍ତି?
ମଦ ପିଅନ୍ତି ନା ଡ୍ରଗ୍ସ? ଜଣା ପଡୁଛି ନାହିଁ କ'ଣ?
ହଁ, କିଏ ପଛରେ ଜଣେ କହିଲେଣି ଜଣା ପଡୁଛି ନାହିଁ କ'ଣ। ଆଚ୍ଛା, ହଉ ହଉ, ଦିଦି, ତମେ କ'ଣ କରୁଛ କହିଲେ ଟିକେ?
Only cigarette.
Only cigarette?
साला ये जनरेशन का ना यही प्रॉब्लम है।
ମତେ ଫାଷ୍ଟ କହିଲେ ଯେ ଲିପ୍ସା ରାନୀ ରାଉତ।
ଆପଣ ନାଁଟା କୁହନ୍ତୁ। କେତେ ନିଶା ଖାଇଛନ୍ତି ଆପଣ?
ଏ ଭାଇ, ଇଏ ରିପୋର୍ଟର ଭାଇ, ତମେ ମାନିବାକୁ ପଡ଼ିବ, ବୁଝିଲ? ଚିନ୍ତା କରିବା କଥା, କେତେ ନିଶା ଖାଇଛନ୍ତି ଆପଣ? ଆଉ ସେ ନିଶା ଖାଇଛି ବୋଲି କ'ଣ କହିବ? ହଁ, ଏ ତମେ ବାଇଟ୍ସ ନେଉଛ, କ'ଣ ନେଉଛ, ସେ କହିବ। ଦେଖ, ସେ ତା ଠାଣି ମାଣି ତମେ ଦେଖିକି ଜାଣିପାରୁନା। ପଛରୁ ଜଣେ ଭାଇ କହୁଛନ୍ତି, ବାରା ବି ହେଇଛନ୍ତି।
ମଦ ପିଅନ୍ତି ନା ଡ୍ରଗ୍ସ? ଜଣା ପଡୁଛି ନାହିଁ କ'ଣ?
Only cigarette.
Only cigarette, cigarette ପିଇଛି ଝିଅ। ନାଇଁ ତ ଘରେ କିଏ ଏମିତି ସିଗାରେଟ ପିଅନ୍ତି ନା? ତୁ ଏଇ ଭୁବନେଶ୍ୱର ଆସି ଚାକ ଚକରେ ବଡ଼ିକି ସିଗାରେଟ ପିଉଛୁ ବା?
साला ये जनरेशन का ना यही प्रॉब्लम है।
ଆପଣ ଦାନ୍ତ ଏତେ କଷ ପଡୁଛନ୍ତି, ପାନ କେତେ ଖାଉଛନ୍ତି?
ସେଇଟା ହଜବେଣ୍ଡ ଶିଖେଇଛନ୍ତି।
ଆପଣଙ୍କ ହଜବେଣ୍ଡ କିଏ?
ଦେଖିଲା, ଏଇନେ କହୁଥିଲା ଏ ପାଗେଳି ନୁହଁ, ଏଟା ମାନେ ଆଡ଼ ପାଗେଳିଟା, ପାଗେଳି ନୁହଁ, ଆଡ଼ ପାଗେଳି, ମାନେ ମୁଣ୍ଡ ଦୋଷ ନାହିଁ।
ଆଡ଼ପାଗିଲି ନା ଏଠି ମୁଣ୍ଡ ଦୋଷ ନାହିଁ, ଭୁଲ ବୁଝିବେନି।
प्यारी समझ गई।
ହଁ, ଡକଲମଟା ଆଡ଼ପାଗଲା କରଉଛି, ବୁଝିପାରିଲେ? ମାନେ ସେ ଏ ଟିକେ ଆଗରୁ କହୁଥିଲା ଇଏ ମୋ ସାଙ୍ଗର ବୟଫ୍ରେଣ୍ଡ। ହଁ, ଏଇନା କହିଲି ଇଏ ମୋ ଘଇତା।
ଇଏ ହଜବେଣ୍ଡ। ଆପଣ ନାଁଟା କ'ଣ?
ନାନୀ ଲାଜେଇ ଯାଉଛି, ସରମି ଲତା।
କାହିଁକି ଏକୁ ଧରିଛନ୍ତି?
ତ ମତେ ବର୍ବାଦ କରୁଛନ୍ତି ନା।
ଭଲ ବାତ କରିଛନ୍ତି ରେ। ତତେ କେମିତି ସେ ବର୍ବାଦ କଲେ? ତାଙ୍କ ବୟସ କେତେ, ତୋ ବୟସ କେତେ, ତୋତେ ବର୍ବାଦ କେମିତି କରିଦେଲେ? ଆଁ, ମାନେ ତୁ ତୋ ବୟସ ବି କିଛି କମ୍ ନାହିଁ। ଏ ପାଉଡର ଫାଉଡର ଟିକେ ମାରିକି ତୁ ଏମିତି ମେକଅପ୍ ଧରି ବୁଲୁଛୁ ନା, ତୁ କ'ଣ ଭାବୁଛୁ ତୋତେ 15 ନା 16? ବର୍ବାଦ କରିଦେଲେ ତ ଅଛି କ'ଣ, ସେ ବର୍ବାଦ କରିଦେବା।
अरे बाप रे, ये तो धोती खोल रहा है।
କଣ ହେଇଛି? ତମେ ତମର ବହୁତ ପୁରା କଷ୍ଟମର ଇଏ ବେପାରୀ, ଇଏ ମୋର ଲାଙ୍ଗୁଏଜ ଖାଦ୍ୟ ଦେଖାଗଲେ ନା କିଛି ନାହିଁ। ଆଜ୍ଞା, ତାକୁ ଚପଲ ଖୋଲି ଆଜ୍ଞା ଢାଟ
ପୋଲିସକୁ ଦଉନାହାନ୍ତି?
ଆଜ୍ଞା।
ପୋଲିସକୁ
ଶୁଣନ୍ତୁ ଆଜ୍ଞା, ଏତିକି କହିବା ଭିତରେ ମୁଁ ତାକୁ ଭିଡ଼ିକି ଆଜ୍ଞା ତାକୁ ଭିଡ଼ିଓ କଲେ, ମୁଁ ତାକୁ ଲାଗି ଲୋକ ଦୁଇ ଲୋକ ଲଗେଇନ୍ତି ଏଇଠି ସେଇ ପହଞ୍ଚିଲି, ପଚାରୁଛି ନା କଣ କହୁଛି ନା ତୁ କିଏ? ମୁଁ କହିଲି ତୁ କିଏ?
ସେ କୋଉ କଲେଜ, କୋଉ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଚାହିଁଲେ ହବ ନା ଆଉ। ହଁ, ସେ ମଦ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଗଞ୍ଜେଇ କଲେଜର ଷ୍ଟୁଡେଣ୍ଟ। ଆଉ ସେ କୋଉ ହାଇସ୍କୁଲରେ ପାଠ ପଢ଼ି ଯାଇଛି ଜାଣିଛ ନା ନାଇଁ? ସିଗାରେଟ ହାଇସ୍କୁଲର ଷ୍ଟୁଡେଣ୍ଟ। ଆଉ ତା ଇଂଲିଶ ତମ ଇଂଲିଶ ସମାନ କେମିତି ହବ?
ଆପଣ ପୋଲିସରେ ଦେଲେ କି?
ନା, ଦେଇନାହାନ୍ତି। କେମିତି କେତେ ଖୁସିରେ କହୁଛି, ଦେଇନାହାନ୍ତି, ଦେଇନାହାନ୍ତି। ଏବେ ଦେଇଦେବେ, ଯାଇକି ନେଇଯିବ ବାଫ।
बंद करो, हाथ जोड़ के मैं।
ଆପଣ ନାଁଟା କୁହନ୍ତୁ। କ'ଣ କରନ୍ତି ଆପଣ? କୋଉଠି ବେପାର କରନ୍ତି? ଆଁ? ଏ ଭଉଣୀ କାହିଁକି ଆପଣ ବାଡ଼ଉଛନ୍ତି?
ମଉସା ଠିକ କଥା କହିଲେ। ମାନେ ଇଏ ମ୍ୟାଡ଼ାମ ଆସିକି ଦହିବରା ଖାଇଛନ୍ତି, ଦହିବରା ଖାଇକି କହିଛନ୍ତି ଯେ ଫୋନ୍ ଟିକେ ଦିଅନ୍ତୁ, ଫୋନ୍ ଗୋଟେ କାହାକୁ କରିବି ବୋଲି। ସେ ଦହିବରା ଯେଉଁ ବେପାର ଯିଏ କରୁଛନ୍ତି, ସେ ମଉସା ଜଣକ, ସେ ମଉସା ଦେଇ ଦେଇଛନ୍ତି ଫୋନ୍ଟାକୁ। ଫୋନ୍ଟା କରିଛନ୍ତି, କାହାର ଫୋନ୍ଟା ଲାଗିନି। ଏଇ ତ ଟାଙ୍କି ଚଢ଼େଇ ଦେଇ ଆସିଛି ନା। ଆକ୍ଚୁଆଲି ପଇସା ଟିକେ ସର୍ଟ ଥିଲା ଏଇସବୁ କରିବା ପାଇଁ, ଡକଲମ କରିବା ପାଇଁ ଟିକେ ପଇସା ସର୍ଟ ଥିଲା। ମୋବାଇଲ କେଉଁଠି ଗଳେଇ ପକେଇଥିବ, ନହେଲେ କେଉଁଠି ଦେଇ ଦେଇଥିବ, ବିକ୍ରି କରିଦେଇ ପଳେଇ ଆସି ଆଉ ଫୋନ୍ କରିପାରିନି। କାହାକୁ ଗୋଟେ ଫୋନ୍ କଲେ ପୁଣି ଫସା ଫସି କଲେ କିଏ ତୋର ପଇସାଟା ଦେବ? ସେଇଥିପାଇଁ ଫୋନ୍ଟା ମାଗିକି ମଉସାଠୁ ଫୋନ୍ଟା କରିଛି। ଆଚ୍ଛା, ଫୋନ୍ଟା ମାଗିକି କରିଛି, ଫୋନ୍ଟା ଲାଗିନି। ଇଏ ଦେଖିଛି, ମୌକା ଦେଖିଛି, ଫୋନ୍ଟା ତ ଲାଗିନି, ମୁଁ ଫୋନ୍ଟା ଧରି ପଳେଇବି, ମୋତେ ପଚାରିବେ କିଏ କ'ଣ, ମୁଁ ଓଲଟା ମାନେ ଶୁଣେଇକି ଫୋନ୍ଟା ମୋର ବୋଲି କହିବି। ଆଉ ମାନେ ବୁଝ ତ, ଦିମାଗକୁ ମାନିବାକୁ ପଡ଼ିବ। ଶଳା ଖାଲି ଓସାମା ବିନ୍ ଲାଦେନ ମରିଗଲା, ନହେଲେ ତୁ ତାକୁ ହାଇଜାକ୍ କରିଦେଇଥାନ୍ତୁ ଆମେରିକା ମାରିବା ପୂର୍ବରୁ।
ନିଶା ଖାଇଛନ୍ତି? ନିଶା ହଉଛି? କେତେ ବାଡ଼େଇଲେ?
ଶୁଣନ୍ତୁ ଆଜ୍ଞା।
କୁହନ୍ତୁ ଭାଇ, କାହିଁ ସେମିତି ହଉ? ହଁ, ଆପଣ ପୋଲିସକୁ ଡାକିଲେ?
ପୋଲିସ ନାହିଁ, ଭାଇ ରଖିଥିଲେ। ସେ ଭାଇ
ଆପଣ କିଛି କରିନାହାନ୍ତି, ଗୋଟେ ଯୁବତୀ ଜଣକ ଆପଣଙ୍କ ବଜାର।
ଦେଖିଲା, ଓବିୟସଲି ଆପଣ କିଛି କରିନାହାନ୍ତି, ଜଣେ ଯୁବତୀ ଜଣକ ଓବିୟସଲି।
ନ ଡାକି ଆପଣ ଆପଣଙ୍କ କମନ ସେନ୍ସ ନାହିଁ କି?
ଭଉଣୀ, ଶୁଣନ୍ତୁ ଆପଣ।
ନା, କମନ ସେନ୍ସ ନାହିଁ। ତୋ କମନ ସେନ୍ସ ଗୁଡ଼ାକ ତୁ ମାନେ ଏତେ ଭରିକି ଅଛି, ତୋ ଘର ଚାରି କାନ୍ଥରେ ଫୁଟି ଫୁଟିକି ବାହାରୁଛି, ଆମେ ଦେଖିପାରୁଛୁ। ତା ନହେଲେ ତୁ ଟାଙ୍କି ପିଇ ଦେଇ, ଗଞ୍ଜେଇ ଟାଣି, ସିଗାରେଟ ପିଇ, ହଁ, ତୁ ଆସି ଏଠି ରୋଡ଼ ଉପରେ ଏମିତି ବୋବାଲ ମଚାନ୍ତୁ। ସେ ଖାଲି ସେ ମଉସା ବୋଲି ତୁ ଏସବୁ ଜୋର ଜୁଲମ କଲୁ। ଯଦି ଅଲଗା କେହି ପିଲା ହେଇଥାନ୍ତା, ତୋ କାନ ମୁଣ୍ଡା ମାରିକି ତୋ ନିଶା ଉତାରି ଦେଇଥାନ୍ତା ସେଇଠି। ତୋର ବୋଧେ ବେଳା ଭଲ ଥିଲା, ସେ ମଉସା ମାନେ ତୁ ବାଡ଼ା ବାଡ଼ି କଲୁ, ସେ ମଉସା ତୁ ତୁ ମେ ହେଲେ।
ଆଁ? ଆପଣ ମାଇକିନା ଅଛି ନା ଛୁଆ ପିଲା ଅଛି?
ଭଉଣୀ।
ଏ ଠିକ କଥା ପଚାରୁଛ। ତୁ ଏଠି କିଏ ଆଗରୁ କହୁଥିଲୁ ମୋ ହଜବେଣ୍ଡ ହେଇ। ହଁ, ସେ ପଚାରିଲେ ତମ ହଜବେଣ୍ଡ କିଏ ନା ଏ ଠାରିଦେଲୁ ଏ ଆଉ ଇଏ ମାଇକିନା ଅଛି ନା ଛୁଆ ପିଲା ଅଛି ନା? ତୁ ତ ମାଇପ ନୁହଁ ତାହେଲେ।
नहीं।
ଆଁ? ବାପା ବୟସରେ ତମେ ବି ହବଟି?
ହଉ, ବାବା ବୟସର ବଢେ, ତୁ ତା ଝିଅ ବୟସର ବଢେ, ତାକୁ କେମିତି ମାରୁଥିଲୁ?
ମତେ ଯାଇକି ଡେଲି ଏମିତି ରୁମ୍ ସାମ୍ନାରେ ମତେ ଲାଇନ ମାରିବ।
ଓହୋ, ଲାଇନ ମାରୁଛୁ ନା?
ନା ନା, ଏଇଟା ଶୁଦ୍ଧ ମିଛ କଥା। ଇଏ ମାନେ ଇଏ ମଉସାଙ୍କ ଯୋଉ ବୟସ, କେବେ ବିଶ୍ୱାସ କରୁନି ଇଏ ବୟସର ଲୋକ ମାନେ ସେ ମଉସା ମାନେ ତୁ ମାନେ ଏଟା କହିବାର ଗୋଟେ ସୀମା ଅଛି। ତୁ ଗୋଟେ ଏତେ ବାଟ ଗୋଟେ ପଳେଇଲୁ, ଠିକ ନୁହେଁ।
ହାଇ ଲିପ୍ସା, ଇଏ କଣ ମାନେ କଣ ତମ ମାଇକିନା?
ଟିକେ ଆଗରୁ କହୁଥିଲି ସେ ମୋ କବିତା।
ଆଁ?
ବଁଶ ବୁଡ଼ିଯିବ।
ବଁଶ ବୁଡ଼ିଯିବ ତ ଭଗବାନ ଜାଣନ୍ତି।
ଆମମାନେ ଆସିଗଲେ ଏବେ, କାହାକୁ କାହାକୁ ନେବେ ଦେଖିବା। ତାପରେ କେମିତି ବିନା ପବନରେ ବଇଁଶୀ ବାଜିବ, ତାପରେ ସମସ୍ତେ ଆମେ ଦେଖିବା।
ମୁଁ ଏଠି ସାଇ ମନ୍ଦିର, ସାଇ ହଷ୍ଟେଲରେ ରହୁଛି।
ସାଇ ମନ୍ଦିର, ସାଇ ହଷ୍ଟେଲ, ସାଇ ହୋଟେଲ, କ'ଣ ତୁ କହୁଛୁ? ହଷ୍ଟେଲ ହୋଷ୍ଟେଲ କ'ଣ ତୁ କହୁଛୁ? ଦିଟାକ ଏକାଳୁ ଶୁଣାଉଛି, ବୁଝି ହଉନି କିଛି। ସାଇ ହଷ୍ଟେଲ ହୋଟେଲ କ'ଣ ତୁ କହୁଛୁ?
कि गांव से हूं गवार मत समझना।
अच्छा।
कि गांव से हूं गवार मत समझना, सुंदर नहीं हूं इतना मत समझना।
ମୁଁ ଗୋଟେ ପଇସାରେ ସାର୍ ଠିଆ ହେଇଛି, ଘରୁ ଖାଇକି ଆସିଲି, ପହଞ୍ଚିଲି, ମତେ କଣ ପଚାରିଲ? ଟିକେ ଶୁଣ, ସାର୍ ଠିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍।
ତା ପୂର୍ବରୁ କଣ ପାଇଁ ଓବିୟସଲି।
ମୁଁ ଗୋଟେ ପଇସାରେ
ଓବିୟସଲି, ଦେଖିଲା, ଖାଲି ପ୍ରତି କଥା ଅବଭିୟସଲି ଅବଭିୟସଲି। ତୁ ଏଇ ଓବିୟସଲି ଛଡ଼ା ଆଉ କିଛି ଶିଖିନି। ସେ ଶବ୍ଦଟା କୋଉଠି କିଏ ଗୋଟେ କହିଛି ଶୁଣି ଦେଇଛୁ ତ ତା ସ୍ପେଲ୍ ଆଉଟ୍ ବି ଠିକ୍ରେ କରିପାରିବୁନୁ। ହଁ, ବନାନ କରିପାରିବୁ? ବନାନ ଓବିୟସଲିଟା?
नहीं।
ସେତକ ତ କରିପାରିବୁନି। କାରଣ ତୁ କରିପାରିବୁ, ବୋଧ ହୁଏ କରିପାରିବୁ, କାରଣ ତୁ ଆର୍ଟସ ଷ୍ଟୁଡେଣ୍ଟ, ଫିଜିକ୍ସ ଅନର୍ସ, କେଡ଼େ ବଡ଼ ଡିଗ୍ରୀ ଅଧିକାରୀ ତୁ ଆଉ ଛୋଟିଆ ଲୋକ ତୁ।
Just work for you.
Just work for you. ବାପୁ, ତୁ ଇଂଲିଶ ମାନେ ବିଶ୍ୱାସ କର ତ, ତୋ କଥା ଶୁଣିବା ଇଚ୍ଛା ହେଉଛି 2 ଟଙ୍କା ରାମଶ୍ରୀ ଖାଇକି ଶୋଇ ପିଇକି ମରିଯିବା ପାଇଁ।
ହଁ, କହିଲେ ଆପଣ କୋଉଠି ରହୁଛନ୍ତି, କ'ଣ କରନ୍ତି?
ତା ହାତକୁ ନୁହଁ, ତା ଚୁଟି ଘୋଷାରି ଘୋଷାରି ଦି ଚାରିଟା ଠୋ ଠୋ କରି ଦେଇକି ନିଅ ତାକୁ। ମାନେ ଘୋଷଡ଼ା ହେଇକି ଗଲାବେଳେ, ଥାନା ଗଲାବେଳେ ବି ଏତେ ଖୁସି, ମାନେ ବିଶ୍ୱାସ କର, ଏମିତି ସୁଯୋଗରେ ବି ଲୋକ ଏଇଭଳିଆ ମାନେ ମୁହୂର୍ତ୍ତରେ ବି ଲୋକ ଏତେ ସବୁ ଖୁସି ହୁଅନ୍ତି। ଆଜି ଜୀବନ ମାନେ ପ୍ରଥମ ଥର ଦେଖିବା, ଜୀବନ ଧନ୍ୟ ହେଇଗଲା।
ମତେ ଆଣ୍ଟି ବ୍ଲାକମେଲିଂ କରୁଛନ୍ତି। ଏଇ ଆଣ୍ଟି ମାନେ, ଅଙ୍କଲ ମାନେ।
ଏବେ ଟିକେ ଆଗରୁ କହୁଥିଲୁ ଇଏ ମତେ ଲାଇନ୍ ମାରୁଛି ଘର ପାଖରେ, ଏବେ କହିଲୁଣି ଏ ଆଣ୍ଟି ମାନେ ଅଙ୍କଲ ମାନେ ବ୍ଲାକମେଲିଂ କରୁଛନ୍ତି। କେତେ ପ୍ରକାର କଥାବାର୍ତ୍ତା ତୁ କରୁଛୁ।
ବ୍ଲାକମେଲିଂ। ମୁଁ ଆସିଲି ହଷ୍ଟେଲ ଆସିଲି, ପଢିବା ପାଇଁ ଆସିଲି। ମୁଁ ପାଠ ପଢିବା, ମୋର ଫାଇନାଲ ଚାଲିଛି।
ତୁ ପାଠ ପଢିକି ସବୁ ତାଡ଼ି ପକଉଥିଲୁ ଆଉ ତୁ ପାଠ ପଢିବାକୁ ଆସିନଥିଲୁ। ତୁ ଆସିଥିଲୁ ଗଞ୍ଜେଇ, ମଦ, ସିଗାରେଟ, ଡ୍ରଗ୍ସ ଏଇସବୁ ଖାଇବା ପାଇଁ ତୁ ଭୁବନେଶ୍ୱର ଆସିଛୁ।
ମତେ ଏବେ ବ୍ଲାକମେଲିଂ କରିବାର ଆସିଛନ୍ତି ହେଲା।
ହାତରେ
ପ୍ଲସ୍ ଥ୍ରୀ ଫାଇନାଲ ଚାଲିଛି, ଏଟା ମୋ ବାବା ମାଙ୍କ ନାଁ ଲେଖା ହେଇଛି।
କ'ଣ କାହିଁ କାହିଁ ଦେଖେଇଲେ? Love is
My love is mom dad.
ହାତ ଏଇଟା ଦେଖାଉନାହାନ୍ତି, ଏଇଟା ଦେଖାନ୍ତୁ।
ତ ମତେ ମୁଁ ମୋ ବାବା ମାଙ୍କ ନାଁରେ ପାଠ ପଢିବା ପାଇଁ ଆସିଛି, ମତେ ଏମାନେ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି। I not inter joking, but I am sorry.
ବାପୁ, କି ଇଂଲିଶ! ବିଶ୍ୱାସ କର, ମୋ ପାଟି ଖନି ମାରି ଯାଉଛି ତ ଇଂଲିଶ ଶୁଣିକିରି।
ଟିକେ ସୋ ମାଇଣ୍ଡ କେୟାରଫୁଲ।
ଏଇଟା ଟିକେ ଦେଖେଇଲେ ହାତଟା ସେପଟେ।
ଅବଭିୟସଲି।
ଆଉ ତୁ ଅଜାଗାରେ ସଦାବେଳେ ମାରୁଛୁ। ଅବଭିୟସଲି ଯୋଉ ଖାଇଛୁ ନା ଅବଭିୟସଲି, ପିଇଛୁ ନା ଅବଭିୟସଲି, ଝାଡ଼ା ହଉଛୁ ନା ଅବଭିୟସଲି। ଆରେ ଅବଭିୟସଲିଟା ଯୋଉଠି ଲାଗେ ସେଇଠି ଲଗା।
ସେପଟେ ସେପଟେ ଦେଖାନ୍ତୁ, ଏଇଟା କେତେ ହାତ କଟା ହେଇଛି, କ'ଣ ପାଇଁ?
ସେ ନାହିଁ, ସେଟା +2 5 ଇୟର ବେଳେ।
ହାତ ଏତେ କାଟିଛନ୍ତି ବ୍ଲେଡରେ?
ହଁ।
ହଁ, +2 5 ବେଳେ ଏମିତି ଗୋଟେ କାଣ୍ଡ କାରନାମା କରିଥିବ, ଘରେ ତାକୁ ବିଗିଡ଼ିଥିବ, ଦି ଚାରିଟା ଦେଇଥିବ, କମ ଭଳିଆ ଖାଇଥିବ, ତାପରେ ସେଠୁ ରାଗରେ ସେଠୁ ହାତ କାଟି ଦେଇଥିବ, ସୁସାଇଡ଼ କରିବି ବୋଲି ଘରେ ଧମକା ଧମକି କରିଥିବ, ତାପରେ ଘର ଛାଡ଼ି ଦେଇଛନ୍ତି। ପୁରା ମାନେ ମହାଦେବଙ୍କ ପାଞ୍ଚ ଭଳିଆ ଷଣ୍ଢ ଭଳିଆ ଆସି ଭୁବନେଶ୍ୱରରେ ବୁଲିଲା, ଏମିତି ରାଜନୀତି କଲା। ଆଉ କ'ଣ ବୁଝିପାରୁନ?
ସେଟା ମାଇ ଚଏସ୍, ଏନି ପ୍ରୋବ୍ଲେମ ତ?
चुप हो जा, सातवीं फेल, चुप हो जा।
No, you have no problem, any problem. English ଖାଲି ଇଚ୍ଛା ହେଉଛି ତୁ ଯେମିତି କଥାବାର୍ତ୍ତା କରୁଛୁ।
Control, control.
ଆପଣ କୋଉଠି ପଢୁଛନ୍ତି?
ଆଡି ଓମେନ୍ସ।
କୋଉ ଶ୍ରେଣୀରେ ପଢୁଛନ୍ତି?
ଏବେ ମୋର +3 ଫାଇନାଲ ସରିଲା।
ଟିକେ ଆଗରୁ ଚାଲିଥିଲା, ଏବେ ସରିଗଲା। ଓ, ଗାଡ଼ିରେ ବସିବା ପୂର୍ବରୁ ଚାଲିଥିଲା, ଗାଡ଼ିରେ ବସିଲା ବେଳକୁ ସରିଗଲା। ଆଚ୍ଛା, ବଢ଼ିଆ ବଢ଼ିଆ।
କ'ଣ କୋଉ ଷ୍ଟ୍ରିମ୍?
ସାଇନ୍ସ।
ହଁ, ଟିକେ ଆଗରୁ କ'ଣ କହୁଥିଲ? ଆର୍ଟ୍ସ ଆଉ କ'ଣ ଫିଜିକ୍ସ ଅନର୍ସ, ଏବେ ପୁଣି ଓ, ଗାଡ଼ିରେ ବସିବା ପୂର୍ବ ଦୃଶ୍ୟଟା ବୋଧେ। ଆଚ୍ଛା, ଏବେ ଆମର ଗଲା ଡାଲି ଭାତ ଖାଇବ, ଇତ୍ୟାଦି ଇତ୍ୟାଦି ନବ ବାମ୍ଫ ବାମ୍ଫ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ମିଶିବା ଗୋଟେ ନୂଆ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।